ଏମିତି କିଛି ଭିଡ଼ିଓ କରୁଛୁ ଗାଇସ୍ ଆମ ଲାଇଫ୍ ବିଷୟରେ, ଆଉ ଆମେ ସବୁ କ'ଣ କ'ଣ କରୁଛୁ, କ'ଣ କରୁଛୁ, କ'ଣ ନାହିଁ। ସୋ ଗାଇସ୍, ଆମେ ଏଥର ବ୍ଲଗ୍ ଭିଡ଼ିଓ ନି ବନଉଛୁ। କ'ଣ ପାଇଁ ନା ଆଉ ତ ଗାଇସ୍ କିଛି କରି ତ ଆମ ପାଖରେ ଟାଇମ୍ ନାହିଁ। ଆମେ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ଦେଖାଉଛୁ। ପୁରା ଆମର ମସ୍ତ ଷ୍ଟାଇଲରେ ସବୁ କିଛି ଗରମ କରିଦେଇଛୁ, ରୁଟିଟା ବି ଗରମ କରିଦେଇଛୁ, ଆଉ ଏଇଗୁଡ଼ା ବି ଯାହା ଗାଇସ୍ ଟିକେ ଟିକେ ଗରମ କରିଦେଇଛୁ। ବର୍ତ୍ତମାନ ଆମେ ଜଷ୍ଟ ଗାଇସ୍ ଆଜି ଟିକେ ଜଲ୍ଦି ଉଠି ଆସିଛୁ। ଆଜି ଟିକେ 8ଟା ବେଳେ ଉଠା ହେଇଛି। କ'ଣ ପାଇଁ ଆଜି ମସ୍ତ ଷ୍ଟାଇଲରେ ଗଦାଯିବ, ଖିଆଯିବ। ସୋ ଗାଇସ୍, କ'ଣ ପାଇଁ ନା ଆଜି ଟିକେ ଜଲ୍ଦି ଉଠି ଆସିଲୁ। କାଲି ରାତିରେ ଲେଟ୍ରେ ଶୋଇଥିଲୁ। ଯେଉଁଦିନ ଜଲ୍ଦି ଶୋ ସେଦିନ ଲେଟ୍ରେ ଉଠୁ, ଯେଉଁଦିନ ଲେଟ୍ରେ ଶୋ ସେଦିନ ଜଲ୍ଦି ଉଠୁ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଗାଧେଇତେ ପଳେଇ ଆସିଛୁ। ଫାର୍ଷ୍ଟ ଟାଇମ୍ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ଗୁଧେଇକି ତାପରେ ଯିମୁ ରୁମ୍କୁ। ସୋ ଗାଇସ୍, ଆମ ରୋଷେଇ ବି ସରିଯାଇଛି। ରୋଷେଇ ତ ମୁଁ କରିନି ଆଜି, ଆଜି ଆଉ ଜଣେ କରିଥିଲେ। ସୋ ଗାଇସ୍, କାଲି ମୁଁ ରୋଷେଇ କରିମି। କ'ଣ ପାଇଁ ନା କାଲି ଗାଇସ୍ ମୋ ରୋଷେଇ ପାଳି ଅଛି, କାଲି ମୋତେ ରୋଷେଇ କରତେ ପଡ଼ିବ। ଆଜି ତ ଗାଇସ୍ ମୋର ନୁହେଁ। ସୋ ଗାଇସ୍, ଏବେ ଗାଧେଇ ତ ମସ୍ତ ଷ୍ଟାଇଲରେ ପଳେଇ ଆସିଛୁ। ସୋ ଗାଇସ୍, ଏଇ ସାବୁନଟା ମୁଁ ମାରିଛି, ଦେଖ, ମହେଶ୍ୱର ସ୍ୟାଣ୍ଡେଲ। ସୋ ଗାଇସ୍, ଏଇଟା ତ 75 ଟଙ୍କା ରେଟ୍। ଆଉ ଗୋଟେ ଦେଖାଉଛି ନଡ଼ିଆ ତେଲ ଗାଇସ୍, ନଡ଼ିଆ ତେଲ 1200 ଟଙ୍କା ରହିବ ନଡ଼ିଆ ତେଲ, ସେଇଥିପାଇଁ ମରା ହେଉଛି। ସବୁ ଏଠି ସାମାନ ବହୁତ କିଛି ଅଛି। କୋଲଗେଟ୍ ଗାଇସ୍, ହ୍ୱାଇଟ୍ କୋଲଗେଟ୍, ଏଇଟା ତ ମୁଁ ୟୁଜ୍ କରୁଛି। ଆପଣମାନଙ୍କୁ ଦେଖାଉଛି ସବୁ ମୁଁ କ'ଣ କ'ଣ ୟୁଜ୍ କରୁଛି। ଆଉ ସାମ୍ପୁ ଗାଇସ୍, ସାମ୍ପୁ ଏଇଟା ଗୋଟେ କ'ଣ ସାମ୍ପୁ କହୁଜାଣି, ଭଲ ଆସୁଛି। ଆଉ ଏଇଟା ତ 200 ଟଙ୍କା ଦେଇକି ଆଣିଛୁ, 220 ନା କେତେ ଏମିତି କିଛି ରେଟ୍। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ଗାଧେଇଦେବା, ତାପରେ ଆମକୁ ଖାଇବାର ବି ଅଛି ଭଲ ଭାବରେ। ସୋ ଗାଇସ୍, ଏଇ ଗଛଟା ଆମର ହେଲ୍ଥ ଏବେ ପଳେଇ ଆସିଲାନି। କ'ଣ ପାଇଁ ମାଟି ଗୁଡ଼ା ଗିଜା ତଳେ ଖସି ପଡ଼ିଥିଲା ନା, ସେଥିପାଇଁ ହେଲ୍ଥ ଫେଲ୍ଟ ହେଉନଥିଲା। ମାଟି ଗୁଡ଼ା ଉଠେଇ ଦେଇ ସାରିଲା ପରେ ତାପରେ ପାଣି ଫାଣି ଦିଆହେଲା ଗାଇସ୍। ପୁଣି ଥରେ ୟାକୁ ଚେହେରା ପଳେଇ ଆସିଲା ମସ୍ତ ଷ୍ଟାଇଲରେ। ଏବେ ତ ଆମେ ମସ୍ତ ଷ୍ଟାଇଲରେ ଗାଧେଇମୁ। ଆମର କଚରା ଫଚରା ସବୁ ଗାଇସ୍ ଏଇଠୁ ଫାଗୁଲି ଦେଉଛୁ, ଏଇଠୁ ଫାଗୁଲି ଦେଉଛୁ। ସେଇ ଗାଡ଼ି ଉପର ଆଡ଼େ ଖସୁଛି, ସେ ଗାଡ଼ି ଫାଡ଼ି ଭାଙ୍ଗି ଯାଉଛି। ଗାଡ଼ି ମାଲିକ ପୁଣି କହୁଛି ଏଇଠି କ'ଣ ପାଇଁ କଚରା ପକାଉଛ। ସୋ ଗାଇସ୍, ଆମକୁ ଆଉ ଜାଗା ମିଳୁନାହିଁ କେଉଁଠି, କେଉଁଠି ଆଉ ପକେଇମୁ। ଏମିତି ତ କେଉଁଠି ଜାଗା ନାହିଁ ଯେଉଁଠି ଆମେ ପକେଇ ପାରିବୁ। ସୋ ଗାଇସ୍, ଦେଖ କେଉଁଠି ହେଲେ ପକେଇମୁ ଏତେ ବଡ଼ ଜାଗାରେ, ସେଇଥିପାଇଁ ଏ ଉପରନୁ ସେ ସାଇଡ଼୍ ଫାଗୁଳା ଫୁଗୁଳି ହେଉଛି। ଆମେ ଗାଧେଇ ଗୁଧେଇକି ପଳେଇ ଆସିଛୁ, because ଏବେ ଆମର ମେସରେ କରିଛନ୍ତି। ସୋ ଗାଇସ୍, ଆଳୁ ଭଜାଟା ଆଉ ମୁଁ ଏବେ କରୁ ନା ଆଳୁ ନାଇଁ ଗାଇସ୍, ସରି, କଲରା ଭଜାଟା। ଏଇଟା କଲରା ଆଉ ଆଳୁ ଭଜା କରିଛନ୍ତି ଆଉ ଡାଲି କରିଛନ୍ତି। ମୁଁ ତ ଗାଇସ୍ ରୁଟି ଖାଇମି ନାହିଁ ନା ରୁଟି, ସରି ଗାଇସ୍, ଭାତ ଖାଇମି ନାହିଁ। ଏଇଟା ରୁଟିଟା ରଖିଛି, ଖାଇମି। କଲରା ଭଜା ତ ମଜା ଆସିବ ନାହିଁ। କଲରା ଭଜାରେ ଗାଇସ୍ କିଏ ରୁଟି ଖାଏ, ପିତା ଲାଗିବ। ସେଥିପାଇଁ ମୁଁ ସ୍ପେସିଆଲ ଗୋଟେ ଆଳୁଟା ଭାଜୁଛି। ଏବେ ତ ଆଳୁଟା ଏଇଟା ଗାଇସ୍ କାଟି ଦେଇଛି, ଆଉ ରୁଟିଟା ବି ଗରମ କରିମି। ଏଇଠି ଆଳୁଟା ଏବେ ଭାଜିମି। ସୋ ଗାଇସ୍, ଚାଲ ଫଟାଫଟ ଆଳୁଟା ଭାଜିବା। ଏବେ ତ ଟାଇମ୍ ବି ନାହିଁ। ଆମ ପିଲା ବି ସେମିତି ଖାଇଦେଲେନି ଭାତ, ସେମାନେ ଖାଉଛନ୍ତି, ମୁଁ ଗାଇସ୍ ଖାଇମି ରୁଟି। ଚାଲ ଗାଇସ୍, କାଟି ଦେଇଛି, ଏବେ ତ ଆମେ ଭାଜିବା। ଏପଟ ରୁଟିଟା ଗରମ କରିଦେଲୁ, ଏପଟ ଆଳୁ ଭାଜିଦେଲୁ। ସୋ ଗାଇସ୍, ଏଇଟା ମୁଁ ଆଣି ଆସିଛି, ଏଇଟା ରୁଟିଟା। ଆଜି ଖାଉଛି ତିନିଟା ରୁଟି, 1, 2, 3। ଆଉ ଅଛି, ସେଇଟା ଆସିଲେ ଦ୍ୱିପହର ଖାଇମି ଗାଇସ୍। ଗୋଟେ ବେଳେ, 1:30 ବେଳେ ଆସିଲେ ଖାଇତେ ଖାଇମି। କ'ଣ ପାଇଁ ନା ସେଇଗୁଡ଼ା ବି ଅଛି, କଦଳୀ ଫଦଳୀ, ସେଇଗୁଡ଼ା ବି ଖାଇତେ ହେବ, ୱେଷ୍ଟ ହେଇଯିବ। ସୋ ଗାଇସ୍, ମୁଁ ତ ଏବେ ଆଉ ଭାତ ଖାଉନାହିଁ, ଡାଇଟିଂ ଚାଲିଛି। ଆଉ ଏଇଟା ଡାଲିଟା ବି ପୁରା ଗରମ ଗରମ, ସବୁ କିଛି ଗାଇସ୍ ଗରମ ଗରମ। ଚାଲ ଖାଇଦେବା। ଖାଇ ପିଇକି ତ ଆମେ ଏବେ 5 ମିନିଟ୍ ରେଷ୍ଟ କରିବା ଭାବୁଥିଲି, କିନ୍ତୁ ଆଉ 10 ମିନିଟ୍ ଅଛି, 9ଟା ବାଜତେ ଡ୍ୟୁଟି ଯାଇତେ ପଡ଼ିବ। ସୋ ଗାଇସ୍, ସବୁଦିନ ତ ଟାଇମ୍ ହେଇଯାଉଛି। ଯେତେ ଯେତେ ଜଲ୍ଦି ଉଠିଲେ ବି ଗାଇସ୍ ଟାଇମ୍ଟା ଜଲ୍ଦି ଜଲ୍ଦି ପଳାଉଛି। ଏଇଠି ଆମେ ଗାଧଉଛୁ, ପୁଣି ଆସିକି ଆଳୁଟା ଭାଜିଲୁ ନା, ସେଇଥିପାଇଁ ଲେଟ୍ ହେଇଗଲା। ତ ଗାଇସ୍, ଚାଲ ଖାଇଦେବା ଫଟାଫଟ। ଏମିତି କିଛି ଭିଡ଼ିଓ କରୁଛୁ ଗାଇସ୍ ଆମ ଲାଇଫ୍ ବିଷୟରେ, ଆଉ ଆମେ ସବୁ କ'ଣ କ'ଣ କରୁଛୁ, କ'ଣ କରୁଛୁ, କ'ଣ ନାହିଁ। ସୋ ଗାଇସ୍, ଆମେ ଏଥର ବ୍ଲଗ୍ ଭିଡ଼ିଓ ନି ବନଉଛୁ। କ'ଣ ପାଇଁ ନା ଆଉ ତ ଗାଇସ୍ କିଛି କରି ତ ଆମ ପାଖରେ ଟାଇମ୍ ନାହିଁ। ଆମେ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ଦେଖାଉଛୁ। ଗାଇସ୍, କିଛି ମୋ ସାଙ୍ଗ ପିଲା ପଚାରୁଛନ୍ତି ଏମିତି କ'ଣ ପାଇଁ ଭିଡ଼ିଓ କରୁଛୁ। ସୋ ଗାଇସ୍, ବ୍ଲଗ୍ ଭିଡ଼ିଓ ହିଁ ଏମିତି ହୁଏ। ଆଉ କେମିତି ଷ୍ଟାଇଲ୍ କରିମୁ, ଆମ ଲାଇଫ୍ ଷ୍ଟାଇଲ୍ ବିଷୟରେ ଆମେ କ'ଣ କରୁଛୁ, ମାନେ କ'ଣ କ'ଣ କରୁଛୁ।
ସବୁକିଛି ଆପଣମାନଙ୍କୁ ଦେଖାଉଛୁ। So guys, life style blog ଏମିତି ହିଁ କିଛି ହୁଏ। ଯେଉଁମାନେ କିଛି ଜାଣିନାହାନ୍ତି ଗାଇସ୍, ମୋ ସାଙ୍ଗ ପିଲା କିଛି ଅଛନ୍ତି, କହୁଛନ୍ତି ଏମିତି କ'ଣ ପାଇଁ ତୁ ଦେଖାଉଛୁ, ସେମିତି ଦେଖାଉଛୁ। ଗାଇସ୍, କିଏ କ'ଣ କହିଲା ମୋତେ କିଛି ଫରକ ପଡ଼େ ନାହିଁ। କିଏ ଲାଇକ୍ କଲା, କିଏ ନ କଲା, କ'ଣ ପାଇଁ ନା ଗାଇସ୍, ମୋତେ ଲାଇକ୍ ଫାଇକ୍ କିଛି ଦରକାର ନାହିଁ। ମୁଁ ଏମିତି ଆସିଛି ଖାଲି ଗାଇସ୍, ଇନଷ୍ଟାଗ୍ରାମ ସ୍କ୍ରଲ୍ କରି କରତେ କରତେ ମୋତେ ଗୋଟେ ଗାଇସ୍ ଇଚ୍ଛା ହେଲା ଭିଡ଼ିଓ ଫିଡ଼ିଓ କରତେ। ସେଇଥିପାଇଁ ଆମେ ବି ଟିକେ ଭିଡ଼ିଓ ଫିଡ଼ିଓ ଏବେ କରିବା। ଗାଇସ୍, ଚାଲିଛି, ମେହନତ ନ କଲେ କିଛି ହେବ ନାହିଁ। ଏବେ ତ ଗାଇସ୍ ଫାର୍ଷ୍ଟ ଟାଇମ୍ ଆମେ ବନଉଛୁ ନା ଭିଡ଼ିଓ। ସୋ ଗାଇସ୍, ମୁଁ ଜାଣିଛି ଏବେ ଲାଇକ୍ ଫାଇକ୍ ଆସିବ ନାହିଁ, ପରିଶ୍ରମ କଲେ ସଫଳତା ନିଶ୍ଚୟ ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ମସ୍ତ ଷ୍ଟାଇଲରେ ଖାଇ ପିଇକି ପଳାଉଛୁ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରୁ ଆସିଲେ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇମୁ ଆମେ ଗୋଟେ ବେଳେ, 1:30 ବେଳେ। ଏବେ ତ ଗାଇସ୍ ଆମେ ଫ୍ୟାକ୍ଟ୍ରି ପଳେଇମୁ। ଫ୍ୟାକ୍ଟ୍ରିଟା ଅଛି ଆମ ସେଇ ସାଇଡ଼୍ରେ। ସୋ ଗାଇସ୍, ଚାଲ ଫ୍ୟାକ୍ଟ୍ରି ପଳେଇବା ମସ୍ତ ଷ୍ଟାଇଲରେ ଖାଇ ଖୁଆଇକି। ଆମ ପିଲା ବି ଆଗେ ପଳେଇ ସାରିଲେନି। ଗାଇସ୍, ଫ୍ୟାକ୍ଟ୍ରିରେ ଆସିକି ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇମୁ କ'ଣ କେମିତି ସବୁ କରୁଛୁ। ମସ୍ତ ଷ୍ଟାଇଲରେ ଆମେ ପଳେଇ ଆସିଛୁ ଖାଇତେ। ରୁମ୍ଟା ତ ଆମର ସେଇଟା। ବର୍ଷା ବି ହେଉଛି। ଗୋଟେ ବେଳେ ଗାଇସ୍, 1:30 ବେଳେ ଖାଇତେ ଆସିବା କଥା, କିନ୍ତୁ ଆମେ ଗୋଟେ ବେଳେ ଆସିଛୁ। କ'ଣ ପାଇଁ ନା କରେଣ୍ଟ କଟିଗଲା। ବଟେଇଲା, ଜଲ୍ଦି ଯାଅ। ଗାଇସ୍, ରୋଡ଼ ଦେଖ, ସ୍ପାଇଡର ମ୍ୟାନ୍ ଆମେ ହେଇଯାଉ ଯୋଉଠି କାଦ ହୁଏ। ସୋ ଗାଇସ୍, ଚାଲ ଏବେ ତ ଆମ ମସ୍ତ ଷ୍ଟାଇଲରେ ଯିମୁ ରୁମ୍କୁ। ଆଉ କ'ଣ କ'ଣ ଖାଉଛୁ ସବୁ ଦେଖାଉଛୁ। ଏଇଟା ତ ଆମ ରୁମ୍ଟା। ସୋ ଗାଇସ୍, ଆମେ ପୁରା ମସ୍ତ ଷ୍ଟାଇଲରେ ରୁମ୍ରେ ପହଞ୍ଚି ଆସିଛୁ। ଆଉ ଯୋଉ ରୁଟିଟା ଆମ ଦୁଇଟା ରଖିଥିଲୁ, ସେଇଟା ଏବେ ବାଡ଼େଇବୁ। ଆଉ କଦଳୀଟା ବହୁତ ଦିନ ହେଲାନି, ଏଇଟା ବି ଖାଇନୁ। ଏଇଟା ବି ଗାଇସ୍ ଖାଇବୁ, କଦଳୀ ଆଉ ବ୍ରେଡ଼। କ'ଣ ପାଇଁ ନା ଖରାପ ହେଇଯିବ, କିଣିକି ଆଣିଛୁ ନା, ନ ଖାଇଲେ ଗାଇସ୍ ୱେଷ୍ଟ, ନିହାତି ଏଇଟାକୁ ଖାଇତେ ପଡ଼ିବ। ସୋ ଗାଇସ୍, ଚାଲ ଫାର୍ଷ୍ଟ ଟାଇମ୍ରେ ଆମେ ରୁଟିଟାକୁ ଗରମ କରିବା, ତାପରେ ଏଇଟା ଗରମ କରିବା। ଏଇଟା ନ ଗରମ ହେଲେ ବି ଚଳିବ। ପୁରା ଆମ ମସ୍ତ ଷ୍ଟାଇଲରେ ସବୁ କିଛି ଗରମ କରିଦେଇଛୁ, ରୁଟିଟା ବି ଗରମ କରିଦେଇଛୁ, ଆଉ ଏଇଗୁଡ଼ା ବି ଗାଇସ୍ ଟିକେ ଟିକେ ଗରମ କରିଦେଇଛୁ, ଭଲ ଲାଗିବ। ଆଉ ଏଇଟା ତ ଆମ ଡାଲଟା, ଯୋଉଗୁଡ଼ା ଗାଇସ୍ ସକାଳେ ଖାଇକି ଯାଇଥିଲେ। ଏଇଟା କଲରା ଭଜାଟା। କଲରା ଭଜାଟା ମୁଁ ଖାଉନି, କ'ଣ ପାଇଁ ନା ସୋ ଗାଇସ୍, କଲରା ଭଜା ରୁଟି ଖାଇଲେ ପିତା ଲାଗିବ, ସେଥିପାଇଁ ମୁଁ ରୁଟି ସହିତ ଖାଉନି। ଆଉ because guys, ଏବେ ଆମେ ମସ୍ତ ଷ୍ଟାଇଲରେ ଚାଲ ଖାଇଦେବା। ମୁଁ ତ ଏବେ ଡାଇଟିଂ ଚାଲିଛି ନା, ସେଥିପାଇଁ ଖାଉଛି କଦଳୀ। ଆଉ ଏଇଟା ଇଏ, ଆଉ ଇଏ ତ ଗାଇସ୍, ସେଇଟା ଆମର ବାସି ରୁଟିଟା ମୋତେ ଭଲ ଲାଗେ ସବୁଠୁ, ସେଥିପାଇଁ ମୁଁ ରଖା ହେଇଥିଲା। Crazy guys, crazy. ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଚାଲ ଖାଇଦେବା। ଆଳୁ ଭଜାଟା ତ ଆଉ ଟିକେ ମସ୍ତ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମେ ଖାଇ ପିଇକି ପଳେଇବୁ। ଫ୍ୟାକ୍ଟ୍ରିଟା ତ ଆମର ସେପଟରେ ଅଛି। ସୋ ଗାଇସ୍, ମସ୍ତ ଷ୍ଟାଇଲରେ ଏବେ ପଳେଇମୁ, ରୋଡ଼ଟା କ୍ରସ୍ ହମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା। ଏବେ ତ ଆମ ପିଲା ପଳେଇ ସାରିଲେନି, ମୁଁ ବି ପଳେଇ ଫ୍ୟାକ୍ଟ୍ରି। ଏବେ ତ ମସ୍ତ ଷ୍ଟାଇଲରେ କାମ ଚାଲିବ। ସୋ